ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱରେ ଆଜି ଯେଉଁ ସଙ୍କଟ ଅବସ୍ଥା ସୃଷ୍ଟି ହେଇଛି, ସମସ୍ତେ ଭୀତତ୍ରସ୍ତ। କରୋନା ଏଭଳି ପ୍ରକାର ଗ୍ରାସ କରିଛି ସମଗ୍ର ସୃଷ୍ଟିକି, ସେଥିପାଇଁ ଆମ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଆମେ ସମସ୍ତେ ମାନିବା ଦରକାର ଏବଂ ତାଙ୍କ କଥା ସହିତ ଏକମତ ହେବା ଦରକାର। ଯେଉଁ ସଂକ୍ରମଣ ହେତୁ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ସଂକ୍ରମିତ ହେବାକୁ ଇଏ ବସିଛି, ତାହା ନିଶ୍ଚିତ ଭାବରେ ଦିନେ କରାଳର ରୂପ ନେବ, ଏଥିରେ ଅବକାଶ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଘର ଭିତରେ ଜୀବନଯାପନ କରିବା, ବାହାର ସଂସ୍ପର୍ଶରେ ଆସିବା ନାହିଁ, କାହା ସହିତ ମିଶିବା ନାହିଁ, କାହାକୁ ଛୁଇଁବା ନାହିଁ ଏବଂ ସର୍ବଦା ହାତ ଗୋଡ଼କୁ ଧୋଇବା ଏବଂ କାଶ ଛିଙ୍କ ସମୟରେ ତାକୁ ଆମେ ରୁମାଲ ମାଧ୍ୟମରେ ଅବରୋଧ କରିବା। ଏଠି ଗୋଟେ କଥା ମନେ ପଡ଼େ, ଅତୀତରେ ଅତିଥି ଜଣେ ଆମ ଘରକୁ ଆସିଲେ ଆଗେ ପ୍ରଥମେ ଦ୍ୱାର ଦେଶରୁ ସେ ନୋଟାରେ ଥିବା ପାଣିରେ ଗୋଡ଼ ଧୋଇ, ହାତ ଧୋଇ ଘର ଭିତରକୁ ପ୍ରବେଶ କରନ୍ତି ଏବଂ ସାଥିରେ ଆଣିଥିବା ଗାମୁଛାକୁ ମଧ୍ୟ ସିଏ ବ୍ୟବହାର କରନ୍ତି କାଶ ଛିଙ୍କ ସମୟରେ ଏବଂ ଗୋଡ଼ ହାତ ପୋଛିବା ସମୟରେ। ଦିନ ଥିଲା, ଆମେ ଦୂରରୁ ଅତିଥିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁ ଉଗ୍ର ଆଧୁନିକତାକୁ ଦ୍ୱାହି ଦେଇ ହ୍ୟାଣ୍ଡସେକ୍ କରୁଛୁ, କୋଳାକୋଳି ହେଉଛୁ ଏବଂ ପୂର୍ବ ପରମ୍ପରାକୁ ଆମେ ଭୁଲି ଯାଇଛୁ। ଯଦି ଅତୀତରେ ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ଯଦି ଆମେ ପାଥେୟ କରିବା, ନିଶ୍ଚିତ ଭାବରେ ଆମେ ଏ ରୋଗକୁ ଦୂରୀକରଣ କରିପାରିବା। ପ୍ରଭୁ ଜଗତକର୍ତ୍ତା ଜଗନ୍ନାଥ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଇଏ ବିଶ୍ୱବାସୀ ଏବଂ ଭାରତବାସୀ, ଓଡ଼ିଶାବାସୀଙ୍କୁ ଇଏ ରୋଗ କବଳରୁ ରକ୍ଷା କରିବେ। ମୁଁ ଏତିକି ତାଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ନିୟମକୁ ଯଦି ମାନି ରହିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ସମାଜ ଗଢ଼ିବାର ଆଶା ଦେଖିପାରିବା। ଯାହା ହଉ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ସଂସ୍କାର ଓଡ଼ିଆ ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ନମସ୍କାର।